ବିଦ୍ୟୁତ ସଂଯୋଗରେ ଏକ ମୃତ ଏବଂ ଏକ ଆହତ। ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତରେ ଥିବା ଚାନ୍ଦିଆପଦା ଉତ୍କଳମଣି ଦାରିଦ୍ର୍ୟ ନାରାୟଣ ସେବା ଶିଶୁ ଯତ୍ନ ଅନୁଷ୍ଠାନରେ ଦୁଇ ବାଳକ ପରିବାରର ଅଭାବ ଯୋଗୁଁ ଏଠାରେ ରହୁଥିଲେ। ମୃତ ଆଲୋକ କୁମାର ମହାଭୋଇ ଏବଂ ଆହତ ଚନ୍ଦନ ସିଂ ଆଶ୍ରମରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଅବହେଳାର ସୁଯୋଗ ନେଇ ଉଭୟ ଜାମୁକୋଳି ଖାଇବା ନିମନ୍ତେ ପାଚେରୀ ଡେଇଁ ଆଶ୍ରମ ନିକଟବର୍ତ୍ତୀ ଏକ ଜାମୁକୋଳି ଗଛରେ ଦୁଇ ଜଣ ଚଢ଼ୁଥିଲେ। ସେହି ସମୟରେ ଗଛର ଡାଳ ପାର୍ଶ୍ୱରେ ଯାଇଥିବା 11 କେବି ତାରର ସଂଯୋଗ ହୋଇଯିବାରୁ ଦୁଇ ପିଲା ଗଛରୁ ତଳେ ପଡ଼ିଯାଇଥିଲେ। ଚନ୍ଦନ ସିଂ ଅଳ୍ପ ଆହତ ହୋଇଥିବା ସମୟରେ ଆଲୋକ କୁମାର ମହାଭୋଇ ଗୁରୁତର ଥିଲେ। ତାଙ୍କୁ ଭଦ୍ରକ ବଡ଼ ମେଡିକାଲରେ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ସମ୍ପର୍କରେ ଆଶ୍ରମର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ଦୁର୍ଘଟଣା ସମୟରେ ଅନୁପସ୍ଥିତ ଥିଲେ ବୋଲି କହିଥିଲେ।
ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛି।
ଆଜି ଯେଉଁ ଦୁର୍ଘଟଣା ହେଲା, ଆପଣ ଉପସ୍ଥିତ ଥିଲେ?
ନାଇଁ, ମୁଁ ସେତେବେଳେ ଅନୁପସ୍ଥିତ ଥିଲି। ମୁଁ ଲଞ୍ଚ କରିବା ପାଇଁ 2:30ରେ ଯାଇଥିଲି ଆଉ ଲଞ୍ଚ ଆସେ ଘଣ୍ଟାଏ ଭିତରେ ଆସେ। କିନ୍ତୁ ଯେହେତୁ ମାଆଙ୍କ ଦେହ ଅସୁସ୍ଥ ଅଛି, ଜ୍ୱର ଅଛି 2 ଦିନ ଲାଗି, ମାଆଙ୍କୁ ଟିକେ ମେଡ଼ିକାଲ ନେଇକି ଯାଇଥିଲି, ହସ୍ପିଟାଲ ନେଇକି ଯାଇଥିଲି। ଆଉ ଇତିମଧ୍ୟରେ ଏଇ ସମୟରେ ଆମ ସେକ୍ରେଟାରୀ ଆଉ ଅନୁଷ୍ଠାନର ପ୍ରୋବେସନ୍ ଅଫିସର ଜଣାଇଲେ ଯେ ଏମିତି ଅଘଟଣ ଘଟିଛି ବୋଲି, ଆଉ ଆମେ ମେଡ଼ିକାଲ ନେଇକି ଯାଉଛୁ, ତୁମେ ମେଡ଼ିକାଲ ପଳେଇ ଆସ। ମୁଁ ଏଇ ସମୟରେ ସଙ୍ଗେ ସଙ୍ଗେ ଘରେ ମାଆଙ୍କୁ ଛାଡ଼ି ଦେଇକି ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପରେ ଡକ୍ଟର ଦେଖିଲେ, ଡକ୍ଟର ଦେଖିଲା ପରେ ଡେଥ୍ ଘୋଷଣା କରିଛନ୍ତି।
ଭଦ୍ରକରୁ ସତ୍ୟାନନ୍ଦ ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।